ନମସ୍କାର କହିଲେ କହିବେ କହୁଛି, କିନ୍ତୁ ଛବି କଥା କହେ। ଆମେ ଆଗରୁ ଶୁଣିଥିଲୁ ଆଉ ଏବେ ତ ଦେଖୁଛୁ। ଆପଣ ବି ଦେଖନ୍ତୁ, ଆମେ ତ ଦେଖିଛୁ। ଦୁଇଟି ଫଟୋ ଆପଣଙ୍କୁ ଆମେ ଦେଖେଇବୁ। ଗୋଟିଏ ଫଟୋ ତ ଦେଖିଥିବେ ଗୁମର କଥାରେ, କିନ୍ତୁ ଏଥିରେ ଦେଖନ୍ତୁ, ଏ ହେଉଛି ପ୍ରଥମ ଫଟୋ। ଏ ପ୍ରଥମ ଫଟୋରେ ଅଛନ୍ତି ନବବାବୁ, ଯିଏ ଆଜି ଆମ ନାହାନ୍ତି ଆମ ସାଙ୍ଗରେ, ଏବଂ ତାଙ୍କ ପଛରେ ଅଛନ୍ତି ତାଙ୍କୁ ଯିଏ ଏ ପୁରରୁ ସେ ପୁରକୁ ପଠେଇ ଦେଇଛନ୍ତି ଗୋପାଳ, ପୁଲିସ ପୋଷାକରେ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀଙ୍କୁ ବ୍ରଜରାଜନଗର। କଥା କହୁଛି ନା ନାହିଁ? ଏଇ ଫଟୋଟି ଏବେ ଜବରଦସ୍ତ ଭାଇରାଲ। ଫଟୋ ବି କହୁଛି କଥା। ଆଉ ଗୋଟିଏ ଫଟୋ ଆପଣ ଦେଖନ୍ତୁ। ଇଏ ଫଟୋ ଦେଖିବେ, ଏ ଫଟୋ, ଏଇ ଯେଉଁ ବ୍ୟକ୍ତି, ଏଇ ଯେଉଁ ବ୍ୟକ୍ତିଟି ଦେଖୁଛୁ ନା, ସେତେବେଳେ ଦେଖିଥିଲେ। ଇଏ ଯେଉଁ ବାବୁ, ଇଏ କାହାକୁ ସୁରକ୍ଷା ଦେଉନାହାନ୍ତି, ଇଏ ଜଣେ ବଳାତ୍କାରୀ। କିନ୍ତୁ ବହୁତ ତ ବଳାତ୍କାର ପ୍ରବଳ ବଢ଼ି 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 ଚାଲିଛି ବଳାତ୍କାର। କିନ୍ତୁ ଏ ଫଟୋଟି ବି ବହୁତ କଥା କହୁଛି। ତିନିଟି ଫଟୋ ଆପଣ ଦେଖିବେ, କାହା ସାଙ୍ଗରେ ବସିଛନ୍ତି। ଏଇ ଦେଖନ୍ତୁ, ତାଙ୍କ ଉପରେ ଅଛନ୍ତି ଯିଏ ତୁଷାରକାନ୍ତି ବେହେରା, ଆମର ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ। ଆପଣ ଗୃହ ରାଷ୍ଟ୍ରମନ୍ତ୍ରୀ କଥା ବୁଝିଛନ୍ତି ତ? ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ, ମମିତା ଥିଲା, ଜାଣିଥିବେ। ଇଏ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇଏ ହେଲେ ବଳାତ୍କାରୀ ବନ୍ଧୁ। ଜଣେ ନାବାଳିକା, ସେ ଜଣେ ଦିବ୍ୟାଙ୍ଗୀ, ତାଙ୍କୁ ଗଣବଳାତ୍କାର କରାଗଲା ଅସ୍ତରଙ୍ଗରେ। ଏବଂ ଇଏ ହେଉଛନ୍ତି ଯେଉଁ ତା ଭିତରେ ଜଣେ ଅଛନ୍ତି, ଚାରିଜଣ, ତାଙ୍କ ଭିତରୁ ଇଏ ଜଣେ। ଆଉ ଯେଉଁ ଏ ଫଟୋ ସବୁ ଦେଖନ୍ତୁ, ଇଏ ଅଛନ୍ତି ତୁଷାରକାନ୍ତି ବେହେରାଙ୍କ ସହିତ ମନ୍ତ୍ରୀ, ସେ ମଧ୍ୟ କାକଟପୁର ବିଧାୟକ, ତାଙ୍କ ହାତରେ ପୁଣି ଗୃହ ବିଭାଗ। ଫଟୋ ଯେଉଁ ଯିଏ ଚାହିଁବ ଯେଉଁ ମନ୍ତ୍ରୀ ସାଙ୍ଗରେ ଫଟୋ ଉଠେଇ ଦେବ। ଆପଣ ଦେଖିଥିଲେ ନା, ଫଟୋ ବି କଥା କହୁଥିଲା ଅର୍ଚ୍ଚନା କେସ୍ରେ, କେଉଁ କେଉଁ ମନ୍ତ୍ରୀମାନଙ୍କ ସାଙ୍ଗରେ, କେଉଁ କେଉଁ ନେତାମାନଙ୍କ ସାଙ୍ଗରେ କି କି ଫଟୋ। କିନ୍ତୁ ଇଏ ହେଉଛି ସାଂଘାତିକ ଫଟୋ। ଜଣେ ନାବାଳିକାର ବଳାତ୍କାରୀ ଖାସମ ଖାସ ଖାସମ ଖାସ ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର, ତୁଷାର ବାବୁଙ୍କର। ଏବେ ଆମର କଥା ଆପଣମାନଙ୍କୁ, ତୁଷାର ବାବୁ ବଡ଼ କଥା କହିଛନ୍ତି, ଇଏ ପୁଲିସ ବାଲା କିଛି ପୁଲିସ ସମସ୍ତେ ଏ କିଛି ପୁଲିସ ବାଲା ପିସି ଖିଆ ହେଇଯାଇଛନ୍ତି, କିଛି ସରକାରୀ ଓକିଲ ସେମାନଙ୍କ ସହିତ ମିଶି ପିସି ଖାଉଛନ୍ତି। ଏବେ ଆମେ ତାଙ୍କୁ ପ୍ରଶ୍ନ, ଏଇ ଯେଉଁ ଆପଣଙ୍କର ବନ୍ଧୁ, କହିବୁନି, ପଚାରିବା କଥା ସେ ତ ଜାଣିସାରିବେଣି ଆମେ କ'ଣ କହିବାକୁ ଚାହୁଁଛି। ଟିକେ ମୁହଁ ତ ଖୋଲନ୍ତୁ। ସେତେବେଳେ ଏତେ ବଡ଼ କଥା କହୁ କହୁ କହିଦେଲେ, ସମସ୍ତେ କହିଲେ, ଆମେ ବି କହିଲୁ, କହୁ କହୁ କହିଦେଲେ, ଜାଣି ଶୁଣି କହିଥିଲେ। ଏବେ ଟିକେ ସେମିତି କହୁ କହୁ କହିଦେଉନାହାନ୍ତି, ବଳାତ୍କାରୀଙ୍କ ସହ ତାଙ୍କର କି ସମ୍ପର୍କ? ଫଟୋ ତ ସବୁ କଥା କହିସାରିଲାଣି ନା ଆଉ କିଛି ବାକି ଅଛି? ଆପଣମାନେ କ'ଣ କହୁଛନ୍ତି?